ନଳିନୀ, ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଜୟପୁର ଯେଉଁ ରହିଛି ଗାନ୍ଧୀ ଛକ ପୂଜା ମଣ୍ଡପରେ ଆମେ ଅଛୁ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଆଉ ଯେପରି ଭାବରେ ଆପଣ ମଧ୍ୟ ପଚାରୁଥିଲେ ଯେ କ'ଣ ରହିଛି ଆକର୍ଷଣ କେନ୍ଦ୍ରବିନ୍ଦୁ, ଆପଣ ସିଧାସଳଖ ଦେଖାଇ ପାରିବେ, ଦେଖିପାରୁଥିବେ ସହଯୋଗୀ ଯେ ରାଜା ଦେଖାଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ମାଆଙ୍କର ଯେଉଁ ମୃଣ୍ମୟ ଯେଉଁ ମୂର୍ତ୍ତି ତିଆରି କରାଯାଇଛି, କେବଳ ଦିଆସିଲିରେ ତିଆରି କରାଯାଇଛି। ଆପଣ ଦେଖନ୍ତୁ, ମାଆଙ୍କର ମୂର୍ତ୍ତି ଠାରୁ ଆରମ୍ଭ କରିକି ବିଭିନ୍ନ ଯେଉଁ ଦେଖନ୍ତୁ ସାଇଡ଼ରେ ଯେଉଁମାନେ ଆପଣ ଦେଖୁଛନ୍ତି ପାର୍ଶ୍ୱ ଦେବାଦେବୀ ଯେଉଁମାନେ ବି ରହିଛନ୍ତି, ଆଉ ସମସ୍ତଙ୍କୁ ଦେଖନ୍ତୁ କେବଳ ଦିଆସିଲିରେ ହିଁ ସେମାନେ ତିଆରି କରାଯାଇଛି। ତେଣୁ ଏହା ହିଁ ହେଉଛି ଜୟପୁରର ଏ ଯେଉଁ ରହିଛି ପୂଜା ମଣ୍ଡପ ଯେଉଁ ରହିଛି, ଆର ଆକର୍ଷଣୀୟ ଏବଂ ବିଶେଷତ୍ୱ ହେଉଛି ଏହା ଯେ କେବଳ ଦିଆସିଲିରେ ତିଆରି କରାଯାଇଛି। ତେଣୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି। ଆଉ ଆଜି ଏଠି ମାଆଙ୍କର ମହାଷ୍ଟମୀ ପୂଜା ପାଳନ କରାଯାଉଛି, ତା ସହିତ ସନ୍ଧି ପୂଜା ଯେହେତୁ ରହିଛି, ବିଭିନ୍ନ ଯେଉଁ ଆପଣ ଦେଖିପାରୁଥିବେ ମହିଳାମାନେ ମଧ୍ୟ ବସିଛନ୍ତି, ମାଆଙ୍କର ସମ୍ମୁଖରେ ବସିଛନ୍ତି ଏବଂ ସେମାନେ ବ୍ରତ ମଧ୍ୟ ରଖିଛନ୍ତି। ଧୀରେ ଧୀରେ ଯେତେ ସମୟ ବଢ଼ିବା ସହିତ ଶ୍ରଦ୍ଧାଳୁମାନେ ଯେଉଁମାନେ ରହିଛନ୍ତି, ବିଶେଷ କରି ମହିଳାମାନେ ଆସିଛନ୍ତି ଆଉ ବ୍ରତ ମଧ୍ୟ ସେମାନେ ରଖିଛନ୍ତି ଏବଂ ମାଆଙ୍କର ମହାଷ୍ଟମୀ ପୂଜା ଏଠାରେ ପାଳନ କରାଯାଉଛି। ଆଉ ସିଧାସଳଖ ଏ ସମ୍ପର୍କରେ ମଧ୍ୟ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ପୁରୋହିତ ଅଛନ୍ତି ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜିର ଏ ଯେଉଁ ବ୍ରତ ସମ୍ପର୍କରେ ସେମାନେ କ'ଣ କହୁଛନ୍ତି, କେତେବେଳୁ ଆସିଲେଣି, ସିଧାସଳଖ ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେତେବେଳୁ ଆସିଲେଣି, କ'ଣ କହିବେ?
ଆମେ 5ଟାରୁ ଆସିଲୁଣି ସକାଳୁ। ଆଜି ମହାଅଷ୍ଟମୀ ପୂଜା ଆଉ ଆଜି ମାଆଙ୍କର ସନ୍ଧି ପୂଜା ହେବ। ଆଉ ଏବେ 12ଟା 40।
ଆପଣ କେତେବେଳୁ ଆସିଲେଣି, କିଏ କିଏ ଆସିଛନ୍ତି?
ଆମର ମାନେ ପୂଜା କମିଟି ଲୋକ ଅଛନ୍ତି, ମେମ୍ବର ମାନେ ଅଛନ୍ତି, ଆହୁରି ଆମର ପୂଜକ ଆଉ କର୍ତ୍ତା କର୍ତ୍ତାଣୀ ଆଉ ସାଇଡ଼ରେ ବ୍ରାହ୍ମଣ ପୂଜକ ସମସ୍ତେ ଅଛୁ।
କେତେ ଉତ୍ସାହିତ, କେତେ ଖୁସି ଲାଗୁଛି ଆଜି?
ବହୁତ ଉତ୍ସାହିତ, ବହୁତ ଉତ୍ସାହିତ।
ଦିନସାରା ସବୁ ଆପଣ ବି ବ୍ରତ ରଖିବେ ନା କ'ଣ କେମିତି?
ହଁ, ବ୍ରତ ରଖିଛି। ଆଉ ସନ୍ଧି ପୂଜାଟା ହେବ ଏବେ ଆମର 12:40ରେ ସନ୍ଧି ପୂଜା ରଖାହେଇଛି। ଆଉ ଆମର ଏ ବର୍ଷ ଗୋଟେ ୟୁନିକ୍ ହିସାବରେ କରାହେଇଛି।
ଆଉ କିଛି ସାଂସ୍କୃତିକ ପ୍ରୋଗ୍ରାମ ସବୁ ଅଛି ମଣ୍ଡପ ତରଫରୁ ଏଠି?
ନାଇଁ, କିଛି ରଖାହେଇନି ଏମିତି।
ନଳିନୀ ସୂତ୍ରରେ ଜଣେ ଶ୍ରଦ୍ଧାଳୁ ଯିଏ ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ସେ ଆଜି ମହାଷ୍ଟମୀ ପୂଜାକୁ ନେଇକରି ବ୍ରତ ରଖିବା କଥା ମଧ୍ୟ କହୁଥିଲେ।